ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ଗ୍ରାମ ପଞ୍ଚାୟତର ନୂତନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚ ଯଶୋଦାମଣି ଧଳଙ୍କୁ ପଞ୍ଚାୟତର ପିଇଓ ସନ୍ନ୍ୟାସୀ ବଡ଼ୁ ଶ୍ରୀମତୀ ଧଳଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି। ସୂଚନାରୁ ପ୍ରକାଶ, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲିଆପାଳ ବ୍ଲକର ବାଲିକୁଟି ପଞ୍ଚାୟତରେ ସରପଞ୍ଚ ଭାବେ ବିଜୟୀ ହୋଇଥିବା ଯଶୋଦାମଣି ଧଳ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିବାରୁ ଦଳୀୟ କର୍ମୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଏହି ସ୍ୱାଗତ ସମାରୋହ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟା ସୁଚିସ୍ମିତା ଦେ, ଜିଆର୍ଏସ୍ ଦୀନକୃଷ୍ଣ ବାରିକ, ପିଇଓ ସନ୍ନ୍ୟାସୀ ବଡ଼ୁ, ନାୟବ ସରପଞ୍ଚ ହେମନ୍ତ ଜୈନ, ପ୍ରଫେସର ମୃତ୍ୟୁଞ୍ଜୟ ପଣ୍ଡା, ପୂର୍ବତନ ସରପଞ୍ଚ ଓ ସରପଞ୍ଚଙ୍କ ପ୍ରତିନିଧି ରାଜେନ୍ଦ୍ର ଧଳ, ବିମଳ ଲୋଚନ ଦେ, ସମସ୍ତ ୱାର୍ଡ ମେମ୍ବର ଓ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମରେ ନୂତନ ସରପଞ୍ଚଙ୍କୁ ପୂର୍ବତନ ସମିତି ସଭ୍ୟ ଉପେନ୍ଦ୍ର ମୁଖୀ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ନୂତନ ସରପଞ୍ଚଙ୍କ ସଭାପତିତ୍ୱରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେମନ୍ତ ଜେନା, ବାଲିକୁଟି ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ।
ଏଇ ଯେଉଁ ଆପଣ ନାୟକ ସରପଞ୍ଚ ହେଇଛନ୍ତି 5 ବର୍ଷ ପାଇଁ, ଲୋକମାନଙ୍କ ପାଇଁ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ତ ଲୋକମାନଙ୍କ ପାଇଁ ବହୁତ ଆଶା ନେଇକି ଆସିଛି ପଞ୍ଚାୟତକୁ। ତଥାପି ମୋ ଯଥା ସମ୍ଭବ ପ୍ରଥମେ ଆଗେ ପାଣିର ସମସ୍ୟା, ଇନ୍ଦିରା ଆବାସ, ଭତ୍ତା, ଯେଉଁମାନେ ଅଛନ୍ତି ଏବେ ବି ବହୁତ ଗରିବ କି ଦୁଃଖ ଦୁଃଖୀ ରଙ୍କି ଅଛନ୍ତି, ରେସନ ପାଇନାହାନ୍ତି, ଯେଉଁମାନେ ପ୍ରକୃତରେ ପାଇବା ଉପଯୁକ୍ତ ସେମାନେ ପାଇନାହାନ୍ତି, ଯେଉଁମାନେ ନ ପାଇବା ଉପଯୁକ୍ତ ସେମାନେ ପାଉଛନ୍ତି। ବର୍ତ୍ତମାନ ବାଲିକୁଟି ପଞ୍ଚାୟତ 10 ବର୍ଷ ଧରି ପୁରା ଭ୍ରଷ୍ଟାଚାରର ଥିଲା। ଆମେ ସେଇଟାକୁ ମାନେ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ଆମେ ଶପଥ ନେଇଛୁ। ବିନା ସ୍ୱାର୍ଥରେ, ବିନା କିଛି ଦ୍ୱନ୍ଦ୍ୱ ନ ରଖିକି ଆମେ ନିସ୍ୱାର୍ଥପର ଭାବରେ ଆମେ ସରପଞ୍ଚ ସଦସ୍ୟ, ଆମର ୱାର୍ଡ଼ ମେମ୍ବର ଭାଇମାନେ ସମସ୍ତେ ମିଶିକି ଆମେ ଯୁଦ୍ଧ କରିବା, ଯେମିତି ସବୁ ଲୋକ ସେବା ପାଇପାରିବେ, ମାନେ ନିଃଶୁଳ୍କ ସେବା ପାଇପାରିବେ, କାହା କତିରୁ 10 ଟଙ୍କା 5 ଟଙ୍କା। ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି ଏଇ ମିଡ଼ିଆ ଭାଇ ମାଧ୍ୟମରେ, ସବୁ ପଞ୍ଚାୟତ ବା ମୋ ନିଜ ପଞ୍ଚାୟତର ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ ଯେମିତି ଭତ୍ତା ଫତ୍ତା ଯେଉଁ ଯେକୌଣସି କାମରେ ଟଙ୍କାଟେ କାହାଠାରୁ ଲାଞ୍ଚ ନେବେନି, ଏଇଟା ପ୍ରତିଜ୍ଞା କରିବେ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଆପଣଙ୍କର ପରିଚୟ ଦିଅନ୍ତୁ। ପରିଚୟ କୁହ।
ଯଶୋଦାମଣି ଧଳ, ବାଲକୁଟି ପଞ୍ଚାୟତର ସରପଞ୍ଚ, ନୂତନ ସରପଞ୍ଚ।
ଆପଣ ଆଗକୁ କ'ଣ କ'ଣ ପ୍ରୋଗ୍ରାମ କରିବେ ବୋଲି ଲୋକମାନଙ୍କ ପାଇଁ ଆଶା କରୁଛନ୍ତି?
ବାଲକୁଟି ପଞ୍ଚାୟତର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଆଗେଇ ଆସିଛୁ। ଲୋକଙ୍କର ପାଣି, ଭତ୍ତା, ରାସ୍ତା କାମ, ରେସନ କାର୍ଡ଼ ଏସବୁର ସମସ୍ୟାକୁ ସମାଧାନ କରିବା ପାଇଁ ଆଗେଇ ଆସିଛୁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ସୁଚିସ୍ମିତା ଦେ, ବାଲିକୁଟି ପଞ୍ଚାୟତର PS member ଭାବରେ ନିଯୁକ୍ତି ହେଇଛି, ନୂତନ ସଦସ୍ୟା।
ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି ଲୋକମାନଙ୍କ ପାଇଁ, ପଞ୍ଚାୟତର ଲୋକମାନଙ୍କ ପାଇଁ?
ମୋର ତ ପଞ୍ଚାୟତବାସୀଙ୍କ ପାଇଁ ନିଶ୍ଚିତ ମହତ୍ ଉଦ୍ଦେଶ୍ୟ ଅଛି। ଲୋକମାନଙ୍କ ସାଙ୍ଗରେ ସବୁବେଳେ ତାଙ୍କ ଦୁଃଖ ସୁଖର ସାଥୀ ହେବା ପାଇଁ ଶପଥ ନେଇଛି ଏବଂ 5 ବର୍ଷ ଭିତରେ ମୋ କାର୍ଯ୍ୟକାଳ ଭିତରେ ମୁଁ ଲୋକଙ୍କ ଯାହା ସୁବିଧା ଅସୁବିଧା, ମୌଳିକ ସମସ୍ୟା ଯାହା ରହିଛି ତାକୁ ଦୂର କରିବା ପାଇଁ ମୁଁ ନିଷ୍ପତ୍ତିବଦ୍ଧ ହେଇଛି। ଏବଂ ତାଙ୍କର ଯେଉଁ ମୁଖ୍ୟ ଜିନିଷ ରହୁଛି, ବହୁତ ଆମର ପଞ୍ଚାୟତରେ ବହୁତ ଜାଗା ଅଛି ଯେଉଁଠିକି ପାଣି ନାହିଁ, ପାଣି ପିଇବା ପାଇଁ ଲୋକ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି ଏବଂ ରାସ୍ତା, ଭତ୍ତା ଯେଉଁଟାକି ରେସନ କାର୍ଡ଼ କାହାର ହେଇଛି ହେଇନି ଏବଂ ଭତ୍ତା ଭିତରେ ଯେଉଁଟା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏଗୁଡ଼ାକ ଏବଂ ଆମର ଯେଉଁ ଇନ୍ଦିରା ଆବାସ ଘର କାହାର ଅଧା ହେଇକି କମ୍ପ୍ଲିଟ୍ ହେଇପାରିନି, ସ୍କୁଲ ଏବଂ ଅଙ୍ଗନବାଡ଼ି ଘର, ଏସବୁ ଜିନିଷକୁ କେମିତି ପୂରଣ କରିପାରିବି 5 ବର୍ଷ ଭିତରେ କାମଟାକୁ ପୂରଣ ହେବ, ସେଥିପାଇଁ ମୁଁ ନିଷ୍ପତ୍ତି।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ରାଜେନ୍ଦ୍ର ଧଳ, ବାଲିକୁଟି ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି।
ଆଜି ଯେଉଁ ଆପଣ ଯେଉଁ ସରପଞ୍ଚ ଚାର୍ଜ ନେଲେ, ସେ ବିଷୟରେ କ'ଣ କହିବେ?
ଆଜି ଯେହେତୁ ସରପଞ୍ଚ ହିସାବରେ ଚାର୍ଜ ନେଇଛି, ମୁଁ ବିଗତ 2007ରୁ 2012 ସରପଞ୍ଚ ଥିଲି, ଲୋକଙ୍କ ସେବା କରିଛି। ଏବେ ମୁଁ ଲୋକଙ୍କ ପାଖରେ ସଂକଳ୍ପ ନେଇକି ଲୋକଙ୍କର ମୌଳିକ ସମସ୍ୟା ରାସ୍ତା, ପାନୀୟ ଜଳ, ଖାଉଟି କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ଆଉ ଯେଉଁ ମୌଳିକ ସମସ୍ୟା ଅଛି ତା'ର କେମିତିକା ଆମର ଲୋକଙ୍କ ପାଖରେ ସମସ୍ତ ଜିନିଷ ସୁରକ୍ଷାରେ ପହଞ୍ଚି ପାରିବ ତା'ର ପ୍ରତିକାର କରିବା ପାଇଁ ମୁଁ ସଂକଳ୍ପ ମଧ୍ୟ ନେଇଛି। ଲୋକଙ୍କ ପାଖରେ ସବୁଦିନ ଥିଲି, ଏବେ ବି ଅଛି, ଆଗକୁ ରହିବି, ଲୋକଙ୍କ ସୁଖ ଦୁଃଖ ସାଥୀ ହେବି।
ଆପଣ ଯେତେବେଳେ ଫିଲ୍ଡକୁ ଯାଇଥିଲେ ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, କ'ଣ କ'ଣ ସମସ୍ୟା ସେମାନେ କହିଥିଲେ?
ଏଇ ଥିଲା ଲୋକଙ୍କର ମୁଖ୍ୟ ଲୋକ ଆମର ଦକ୍ଷିଣ ମହଳ, ଉତ୍ତର ମହଳ, ବାଲିସାହି ହେଉଛି ପାଣିର ସମସ୍ୟା, ଆଉ ଲୋକଙ୍କର ଭତ୍ତା, ଲୋକଙ୍କର ରାସ୍ତା ଆଉ ରେସନ କାର୍ଡ଼, ଯେ ଖାଉଟି କାର୍ଡ଼ ଲୋକଙ୍କର ମୁଖ୍ୟ ସମସ୍ୟା। ଲୋକଙ୍କ କିଛି ଏଇ ଭୟଭୀତ ହେଇ ଖାଉଟି କାର୍ଡ଼ ଘୋରି ଦେଇଥିଲେ, ସେଇ ସମସ୍ୟା ଲୋକଙ୍କ ଏବେ ବି ସୁଦ୍ଧା ସେଇ ପାଖରେ ଲୋକଙ୍କ ପାଖରେ ସବୁ ଅସୁବିଧା ରହିଛି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗାସ ନ୍ୟୁଜ୍।